ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି,
ଆପଣମାନଙ୍କୁ ସ୍ଵାଗତ କରୁଛି RSMB Vlogs।
ଆମ ୟୁଟ୍ୟୁବ ଚ୍ୟାନେଲକୁ ଏ ୟୁଟ୍ୟୁବ ଚ୍ୟାନେଲକୁ ଏମିତି କରୁନି।
ର ଜାଣିପାରୁନି ବୋଧେ ୟୁଟ୍ୟୁବର ଗୁଡ଼ାକ ଆମେ ସ୍ମଲ୍। ତ ଆପଣମାନେ ଜାଣିଥିବେ ଗଣେଶ ପୂଜା ଚାଲିଛି ଏବେ, ପୁରା ଇଣ୍ଡିଆରେ ଧୁମଧାମରେ ପାଳନ ହେଉଛି। ତ ଆମ ଗାଁରେ ବି, ଆମେ ଯେଉଁଠୁ ରହୁଛୁ ସେ ଆଖପାଖରେ ବି ହେଉଛି ଗଣେଶ ପୂଜା। ତ କାଲି ଗଣେଶ ପୂଜା ଥିଲା, କିନ୍ତୁ ବ୍ଲଗ୍ଟା ଆସିପାରିଲାନି, ସେଇଟା ଅଲଗା ଗୋଟେ କାରଣ ଅଛି। ଆପଣମାନେ ବି ସେଇଟା ଭିଡ଼ିଓଟା ଜଲ୍ଦି ଆସିବ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ କିଛି ଗୋଟେ ସିକ୍ରେଟ୍ ପ୍ଲାନ୍ ଅଛି, ସେଇଟା ଆସିବ। ତ ଆଜି ଆମେ ଆମ ଏରିଆର ମାନେ ଆମ ଜାଗାର କିଛି ଯେଉଁଠି ଗଣେଶ ପୂଜା ହେଉଛି, ତ ଆମେ ଆପଣମାନଙ୍କୁ ଦେଖିବାକୁ ପ୍ରୟାସ କରିବୁ ଏବେ। ତ ଆପଣମାନେ ଦୁଇ ତିନିଟା ଜାଗା ବୁଲିବୁ ଯେଉଁଠିକି ଭଲ ହେଇଛି ଗଣେଶ ପୂଜା। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଦେଖିବା କ'ଣ ସେଟା ମେଢ଼, ଗଣେଶ ପୂଜା ମେଢ଼।
ତାକୁ ଛାଡ଼ିକି ଆସି।
ଆପଣମାନେ ତ ଏଇଠି ଦେଖୁଥିବେ, ଆମେ ଡେଲି ଏଇଠି ଦେଖାଯାଉଥିବୁ ଆପଣମାନଙ୍କ ସହିତ ଏ ପାଖରେ।
ଫାଇନାଲି ଆମେ ମେଢ଼ ପହଞ୍ଚିଗଲୁ।
ଧର ଧର ଧର, ମତେ
ପ୍ରସାଦ ଖାଇବ?
ପେଟ ଖରାପ ହେଇଯିବ।
ଏତେ ପଛରେ କ'ଣ ଆସିଲୁ? ଭାଇମାନେ, ଆପଣ ତ ମୂର୍ତ୍ତି ଦେଖେଇଲୁ ଚାରିଜଣ, ଆମେ ଚାରିଜଣ ଦେଖେଇଲୁ ମୂର୍ତ୍ତି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣେ କେମିତି ହେଇଛି।
ଫାଷ୍ଟ ମୂର୍ତ୍ତି ଆମେ ଆପଣମାନଙ୍କୁ ଦେଖେଇଦେଲୁ, ତ ଆପଣମାନେ ଜଣାନ୍ତୁ କମେଣ୍ଟ ବକ୍ସରେ ମୂର୍ତ୍ତିଟା କେମିତି ହେଇଛି।
ଏବେ ସେକେଣ୍ଡ ମୂର୍ତ୍ତି ଦେଖିବାକୁ ଯିବା।
ସେକେଣ୍ଡ ମୂର୍ତ୍ତି ଦେଖିବାକୁ ଯିବା, ଚାଲନ୍ତୁ।
ଆଗକୁ ଟିକେ ଯାଇ ଦେଖିବା। ଆରେ କାଇଁ ଗେମ୍ ଖେଳି ଖେଳି ଆସୁ ପଶିଯିବୁ ଆସୁ।
ସା ଇଏ ଗଣେଶ ପୂଜା ମେଢ଼ ଦେଖିବାକୁ ଆଇଛି, ଖେଳି ଖେଳି ଯାଉଛି ଗେମ୍ ସେ। ମହାନ ମହାନ।
ନାଇଁ ଭାଇ, ସରି।
ଏ ଭଙ୍ଗା ହବ ସବୁ ଏ।
ରାସ୍ତା ହବ।
ହଉ। ଆରେ ଆଉ ଗୋଟେ ଯୋଉ ନୟାପଲ୍ଲୀ ଅଛି, ସେଇଟା କଣ ହେଇଛି?
କାଲି।
ସେଇ ମୂର୍ତ୍ତି ବି ଆପଣମାନେ ଦେଖିବେ କୋଉଭଳିଆ ହେଇଛି ନା, ମାନେ
ସେଇଟା ଗୋଟେ ବିଗ୍ ସରପ୍ରାଇଜ ଆପଣଙ୍କ
ସରପ୍ରାଇଜ ଗୋଟେ, ବହୁତ ବଡ଼ ସରପ୍ରାଇଜ, ବହୁତ ବଡ଼ ସରପ୍ରାଇଜ ସେଇଟା ଆପଣମାନଙ୍କୁ। ସିଏ ବି ସେ ମୂର୍ତ୍ତି ଗଣେଶ ମୂର୍ତ୍ତି କେମିତି ଦେଖିବେ ଆଉ କେମିତି ହେଇଛି ସେଇଟା।
ମସ୍ତ ହେଇଛି।
ଦେଖିବେ ସେଇଟା ଏବେ ଆସିନି ଏ ଭିଡ଼ିଓରେ ଆମର, ଏବେ ଆମର ଏ ପାଖାପାଖି ଦେଖେଇ ଦେଉଛି ଆପଣମାନଙ୍କୁ। ଗଣେଶ
ତ ମୁଁ ଦେଖାଇବି କେତେ ଭିଡ଼ ଭାଇ, ତ ଚାଲିକି ଆଉଛୁ।
ଦୁର୍ଗା ପୂଜା ଭଳିଆ କି?
ଚାଲି ବି ହବନି।
ହଁ। ଦେଖିପାରୁଥିବେ ଆମର ସବୁ ଭକ୍ତ ତିନିଟା ପଶି ଯାଇଛନ୍ତି ଭିତରକୁ।
ସେମିତି କଥା କହନି।
ଆଉ ଘଣ୍ଟି ବାଡ଼େଇ ଦେଲେ କିଏ ଭକ୍ତ ହେଇଯାଏନି, ସେତିକି ତାଙ୍କ ମନରେ ଇଏ ଥିବା ଦରକାର, ମାନେ କ'ଣ ସେଇଟା
ବହୁତ ଅଛି।
ମନରେ ଭକ୍ତି ଥିବା ଦରକାର।
ଏଇଠି ବଢ଼ିଆ ମୂର୍ତ୍ତି ହେଇଛି, କିନ୍ତୁ
ଭୋଗ ଦଉନାହାନ୍ତି ଆଉ।
ମନରେ କେତେ
ଭୋଗ ଦେବେ ବି, ଲୋକ ନାହାନ୍ତି।
ଭୋଗ ନା, ଭୋଗ ଅଛି, ଲୋକ ନାହାନ୍ତି। ତାହେଲେ ଭୋଗ ଠାକୁର ପୂଜା କରିବା ଆସିଥିଲେ ଭିତରେ ଭିତରେ।
ଏଇଟା ସେକେଣ୍ଡ ମୂର୍ତ୍ତି, ଦେଖିପାରୁଥିବେ କେମିତି ହେଇଛି।
ତ ଆମେ ଆପଣମାନଙ୍କୁ ସେକେଣ୍ଡ ମୂର୍ତ୍ତି ବି ଦେଖେଇଦେଲୁ, ଯେଉଁଟାକି ଆମର ବେର ସାହିରେ ହେଇଛି। ସେଇଟା ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ଆପଣମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ ଆମେ ଏତେ ସାରା ମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ, ତା ଭିତରୁ କେଉଁ ମୂର୍ତ୍ତିଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା ତ ଦେଖିବା।
ଶୀଘ୍ର ଜଣେଇବେ।
ଚାଲନ୍ତୁ ଦେଖିବା ତୃତୀୟ ମୂର୍ତ୍ତି ଆଉ।
ଏଇଠି କହିଦେ, ଏଇଠି କହିଦେ।
ଷ୍ଟାର୍ଟ କର। ହଁ, କହ।
ଭାଇମାନେ, ଆମ ଗାଁ ମୂର୍ତ୍ତି ଆମେ ତମକୁ ଦେଖେଇବୁ। ଫାଇନାଲ ଭଲ ହେଇଥିବ, ନ ଭଲ ହେଇଥିବ ମୁଁ ଜାଣିନି ବି। ତମେ ଗାଁ ରହିଲେ ବି ୟାକୁ
ଗାଁରେ ରହୁଛୁ, କ'ଣ କରୁଛୁ?
କିନ୍ତୁ ଭଲ ହେଇଛି ଆଉ।
ଭଲ ହେଇଛି ମୁଁ।
ଭଲ ହେଇଛି, ଆମେ ଜାଣିଛୁ ଭଲ ହେଇଛି।
ଆମେ ଜାଣିଛୁ ଭଲ ହେଇଛି।
ଏମିତି ତିନି ଜଣ ତ କହୁଛନ୍ତି ଭଲ ହେଇଛି, ମୁଁ କହୁଛି ଭଲ ହେଇଥିବ ବି, ଆହୁରି ଭଲ ହେଇଥାନ୍ତା। ଘର
ଚାଲନ୍ତୁ ଦେଖିବା ଏବେ। ଫୋକସ୍ କର, ଫୋକସ୍ କର।
ଦେଖିପାରୁଥିବେ, ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମା, କମା ଟିକେ, କମା ଟିକେ, କମା ଟିକେ, କମା ଟିକେ, ଆଉ ଟିକେ କମା, ଟିକେ ନା କମା। ଏଇଟା ଆମ ଗାଁର ମୂର୍ତ୍ତି। ଏଇଟା ଆମ ତମ ପାଇଁ ନେକ୍ସଟ ଥାର୍ଡ଼ଟା। କେମିତି କ'ଣ ଭଲ ହେଇଛି, ଖରାପ ହେଇଛି, ତମେ କିଛି ସବୁ ଜଣେଇବେ। ଏଇଟା ଆମ ଗାଁ ମୂର୍ତ୍ତି, ଆମେ ସମସ୍ତେ ମିଶିକି, ବଡ଼ ଭାଇ ସାନ ଭାଇ ମିଶିକି ସବୁ କରୁଛୁ। ଏବେ ଯାଉଛି ଆଉ। ଯିବା ତାହେଲେ।
ଆପଣମାନଙ୍କୁ ଆମ ଗାଁ ଭିତରର ମୂର୍ତ୍ତି ବି ଦେଖାଇଦେଲୁ। ଏବେ ତୃତୀୟ ମୂର୍ତ୍ତି ଥିଲା।
ତୃତୀୟ ମୂର୍ତ୍ତି ଥିଲା ଏଇଟା।
ଏବେ ଚତୁର୍ଥ ମୂର୍ତ୍ତି ଦେଖିବା।
ଚତୁର୍ଥ ମୂର୍ତ୍ତି, ପଞ୍ଚମ ମୂର୍ତ୍ତି କ'ଣ କହିଥିଲୁ ନା କ'ଣ? ଆମେ ଦେଖିବା ଆପଣମାନେ।
ତାହେଲେ ଆମ ପାଇଁ।
ସେ ପାଖାପାଖି ଆଉ ଦୁଇଟା ମୂର୍ତ୍ତି ରହିଲା, ଦେଖେଇଦେବେ ଆଉ।
ଆର ଗାଁରେ।
ଆର ଗାଁ?
ଆର ଗାଁ ନୁହଁ, ସ୍କୁଲ ପାଖାପାଖି।
ସ୍କୁଲରେ।
ସ୍କୁଲ ପାଖାପାଖି।
ହଉ, ସେଇଟା ବି ଭଲ ହେଇଛି। ମୁଁ ଜାଣିଛି ଏମାନେ କିଏ ଦେଖିନାହାନ୍ତି, କିନ୍ତୁ ମୁଁ ଜାଣିଛି ସେଇଟା ଭଲ ହେଇଛି। ଆପଣମାନେ ବି ସେଇଟା ଦେଖିବେ ଏବେ କେମିତି ହେଇଛି, କହିବେ ଆମକୁ।
ସବୁ କିଛି ଭଲ ଲାଗୁଛି, ଖାଲି ଭୋଗ ଖାଇବା ଟିକେ ଭଲ ଲାଗୁଛି ଆଉ।
ଆଉ ଆପଣମାନେ ଦେଖିବେ ସେଇଟା କେମିତି ହେଇଛି। ଦେଖିପାରୁଥିବେ ଏଠି ଆମର ଗଛରା କେମିତି ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗି ପୁରା।
ମନ୍ଦିର ବି ଦେଖିବ।
ମନ୍ଦିର ବି ଦେଖିବେ, ମନ୍ଦିର ବି ଦେଖିଥିବେ। ଏଇଟା ଆମର ସୁନାଦେଇ ମନ୍ଦିର।
ଏଇଟା ଆମ ଗାଁର।
ଗାଁର ମନ୍ଦିର।
ଏଇଟା ଆମ ଗାଁ ମନ୍ଦିର।
ଗାଁ ମନ୍ଦିର ଦେଖନ୍ତୁ କେମିତି ହେଇଛି। ଲିଚୁ ଫିଚୁ ଲାଗି।
ଏଇଟା ହେଲା ମା ସୁନାଦେଇ କ୍ଲବ।
ଏଇଟା ସୁନାଦେଇ କ୍ଲବର, ସୁନାଦେଇ କ୍ଲବ ବନେଇଛନ୍ତି। ଆଉ ସେକେଣ୍ଡରେ ଆମେ ଯୋଉଟା ଦେଖିଥିଲୁ ସେଇଟା ମହାବୀର କ୍ଲବ ବନେଇଛି। ଆଉ
ଦେଖନ୍ତୁ ଆମ ମନ୍ଦିର ମା ସୁନାଦେଇଙ୍କର। ବହୁତ ଭକ୍ତି ଅର୍ଚ୍ଚନା ଅଛି ଆମ ମନରେ।
ସେକେଣ୍ଡରେ ଯୋଉଟା ଦେଖିଥିଲୁ ମହାବୀର କ୍ଲବ ସେଇଟା ବନେଇଥିଲେ। ଥାର୍ଡ ଯୋଉଟା ଦେଖିଲୁ ସେଇଟା ଗାଁ ଭିତରେ।
ସେଇଟା ଆମ ଗାଁ ମୂର୍ତ୍ତି।
ଫାର୍ଷ୍ଟ ଯୋଉଟା ଦେଖିଥିଲୁ
ଦେଖେଇବୁ ସୁନାଦେଇ କ୍ଲବ। ଦେଖନ୍ତୁ ଡେକୋରେସନ କହୁଛି।
କଷେଇ।
ଯିଏ ବେଶୀ ଭଗବାନ ଭକ୍ତିରେ ଭଲ ପାଉଥିବ, ସେ ସେୟାର ବହୁତ ଶୀଘ୍ର କରିବ।
ନାଇଁ ନାଇଁ, ଭଲ ହେଇଗଲା।
ଆଜିକାଲି ଲୋକ ତ ମାରଣ।
କାହିଁକି ନା ମାକୁ
ଲାଇକ୍ ସବସ୍କ୍ରାଇବ କରିବ।
ଲାଇକ୍
ଉପରେ ଦେଖ, ମୁଣ୍ଡ ଦେଖା।
ପୁରା ଉପରଟା ଦେଖ।
ଦେଖିପାରୁଥିବେ ତ ଭଲ ହେଇଛି। ଭଲ ଭିତରୁ ଯାରି ଚପଲ କାଢ, ଚପଲ କାଢ। ଆସ ଆସ ଆସ।
ଫଟୋଟା ଉଠା, ଫଟୋଟା।
ଏ ଚତୁର୍ଥ ମୂର୍ତ୍ତି।
ଦେଖିଲେ ଏ ମୂର୍ତ୍ତିଟା ଆମର, ମୁଁ ଲାଗୁଛି ଏଇଟା ହିଁ ଭଲ ହେଇଛି ସବୁଠୁ।
ଚତୁର୍ଥ ମୂର୍ତ୍ତି ଏଇଟା ହେଲା ନା?
ଏଇଟା ଭଲ ହେଇଛି ନା?
ଏଇଟା ପଞ୍ଚମୂର୍ତ୍ତି। ପଞ୍ଚମୂର୍ତ୍ତି କେତେ ଭଲ ହେଇଥିବ ଦେଖିବା। ଭଲ କରିଥିବ।
ସେ ପାଖରେ ହିଁ ଅଛି।
ପାଖରେ ପୁରା ଦୌଡ଼ି ପଳେଇଲେ ପାଇବ ଏଇଟା।
ଭବାନୀ କ୍ଲବ।
ଏଇଟା ବନେଇଛନ୍ତି ଭବାନୀ ଶଙ୍କର ୟୁଥ୍ କ୍ଲବ। ଏଇଟା ଦେଖିଲେ କ'ଣ ମା ସୁନାଦେଇ କ୍ଲବ।
ମା ସୁନାଦେଇ କ୍ଲବ ଦେଖିବେ।
ଭିତରୁ ଫଟୋ ଉଠେଇ ହବ ନା?
ହୁଁ।
ଏଇଟା ଭବାନୀ ଶଙ୍କର ୟୁଥ୍ କ୍ଲବ।
ଭିତରେ ପଶିବ। ଆପଣ କୁଆଡ଼େ ଯିବା?
ଦେଖ।
ଭିତରେ ଭିତରେ ତମେ ଦେଖିପାରୁଥିବେ ପୁରା ହେଇଛି। ଭବାନୀ କ୍ଲବର।
ଆମେ ଆପଣଙ୍କୁ ଏବେ ସବୁ ମୂର୍ତ୍ତି ଦେଖେଇଦେଲୁ।
ଆମେ ବେଶୀ ବାହାରକୁ ବି କୁଆଡ଼େ ଯାଇପାରିଲୁନି, ପାଖାପାଖି ସବୁ ମୂର୍ତ୍ତି ଦେଖେଇଥିଲୁ ଆପଣଙ୍କୁ, ବାହାରକୁ ଯାଇ ହେଲାନି ଆଉ।
କିନ୍ତୁ ଲାଷ୍ଟ ଯୋଉଟା ଦେଖ, ଭବାନୀ କ୍ଲବ।
ଆଉ ଆଜି ତ ଲାଷ୍ଟ, କାଲି ଭସାଣି।
କାଲି।
ବିସର୍ଜନ ହବ କାଲି।
କାଲି ବି ନୂଆ ଭିଡ଼ିଓଟା ଆସିବ, ସପୋର୍ଟ ଦେଖିବେ।
କାଲି ପୁଣି।
କାଲି ଦେଖିବେ ବିସର୍ଜନଟା ଆମର କେମିତି ହେଉଛି।
କାଲି ବିସର୍ଜନ ହେଲେ ବି।
ହଉ, ଆଜି ପାଇଁ ଏତିକି ରହୁଛୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ଭାଇ କରିଦେବେ।
ପ୍ଲିଜ୍ କରିଦେବେ। କହୁଛି।
ଭାଇ, ତୁମ ହାତ ଯୋଡ଼ୁଛି।
ହଉ, ରହୁଛୁ, ବାଏ।